ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଦୋସ୍ତ, ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଚମତ୍କାର ବିଜୟ ସତ୍ତ୍ୱେ ଭାରତ ଦଳର ଅଧିନାୟକ ରୋହିତ ଶର୍ମା ଓଡିଆଇ ବିଶ୍ୱକପ୍ 2023ର ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନ ଦଳ ବିପକ୍ଷରେ ଏକ ବଡ଼ ପରିବର୍ତ୍ତନ କରି ସମସ୍ତ କ୍ରିକେଟ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳକୁ ନିର୍ମମ ଭାବରେ ପରାସ୍ତ କରିବା ପରେ ବର୍ତ୍ତମାନ ଓଡିଆଇ ବିଶ୍ୱକପ୍ 2023ର ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନ ଦଳକୁ ପରାସ୍ତ କରିବା ପାଇଁ ଅଧିନାୟକ ରୋହିତ ଶର୍ମା ତାଙ୍କ ଖେଳାଳିଙ୍କ ମଧ୍ୟରେ ତିନୋଟି ବଡ଼ ପରିବର୍ତ୍ତନ କରିଛନ୍ତି ଏବଂ ଅଧିନାୟକ ରୋହିତ ଶର୍ମା ଏହିପରି ତିନୋଟି ଭୋକିଲା ସିଂହ ସହିତ ଫେରିଛନ୍ତି ତ ଟିମ୍ ଅଧିକ ଶକ୍ତିଶାଳୀ ହୋଇଯାଇଛି। ଆଫଗାନିସ୍ତାନର ଦଳର ଅଧିନାୟକ ହାସମାତୁଲ୍ଲା ସାହିଦି ଏହା ଦେଖିବା ପରେ ସେ ମ୍ୟାଚ୍ ଆରମ୍ଭରୁ ହିଁ ହାର ମାନି ନେଇଛନ୍ତି ଓ କେବଳ ସେ ନୁହେଁ, ଆଫଗାନିସ୍ତାନ ଦଳର ଷ୍ଟାର ଖେଳାଳି ରସିଦ ଖାନ ମଧ୍ୟ। ରୋହିତ ଶର୍ମାଙ୍କ ଏହି ବିପଜ୍ଜନକ ଟିମ୍ ଦେଖିବା ପରେ ରସିଦ ଖାନ ମଧ୍ୟ ସମ୍ପୂର୍ଣ୍ଣ ଚକିତ ହୋଇଯାଇଛନ୍ତି। 2023ର ଦ୍ୱିତୀୟ ମ୍ୟାଚ୍ରେ ରୋହିତ ଶର୍ମା ଆଫଗାନିସ୍ତାନ ଦଳ ବିପକ୍ଷରେ ବିପଜ୍ଜନକ ଏବଂ ଭୋକିଲା ସିଂହକୁ ଅନ୍ତର୍ଭୁକ୍ତ କରିଛନ୍ତି। ସେହି ସମସ୍ତ ଖେଳାଳି ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନ ଦଳକୁ ଚୁରମାର କରିଦେବେ। ତେବେ ଇଣ୍ଡିଆ ଏହାର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଦଳକୁ ହରାଇବା ପରେ ବର୍ତ୍ତମାନ ଅଧିନାୟକ ରୋହିତ ଶର୍ମା କେଉଁ ବିପଜ୍ଜନକ ଏବଂ ଭୋକିଲା ସିଂହକୁ ଓଡିଆଇ ବିଶ୍ୱକପ୍ର ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନ ଦଳକୁ ପରାସ୍ତ କରିବାକୁ ଅନ୍ତର୍ଭୁକ୍ତ କରିଛନ୍ତି? ଭାରତ ଏବଂ ଆଫଗାନିସ୍ତାନ ଦଳ ମଧ୍ୟରେ ଓଡିଆଇ ବିଶ୍ୱକପ୍ 2023ର ନବମ ମ୍ୟାଚ୍ କେବେ ଏବଂ କେଉଁଠାରେ ଖେଳାଯିବ, ମୁଁ ମଧ୍ୟ କହିବାକୁ ଆପଣଙ୍କୁ ଯାଉଛି। ଆଜିର ଭିଡ଼ିଓରେ ଆପଣଙ୍କୁ ସମସ୍ତ ସମ୍ପୂର୍ଣ୍ଣ ଖବର କହିବି। ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଆଜିର ଭିଡ଼ିଓଟି ବହୁତ ଆକର୍ଷଣୀୟ ହେବାକୁ ଯାଉଛି। କିନ୍ତୁ ଦୋସ୍ତ, ଏହା ପୂର୍ବରୁ ଆପଣ ସମସ୍ତଙ୍କୁ କ'ଣ ଲାଗୁଛି, ଏ ବର୍ଷ ବିଶ୍ୱକପ୍ର ଚାମ୍ପିୟନ କିଏ ହେବ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ସର୍ବପ୍ରଥମେ ଆପଣଙ୍କୁ କହିବାକୁ ଚାହିଁବି ଯେ ଭାରତ ଏବଂ ଆଫଗାନିସ୍ତାନ ଦଳ ମଧ୍ୟରେ ଓଡିଆଇ ବିଶ୍ୱକପ୍ 2023ର ନବମ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଭାରତ ଦଳ ଓଡିଆଇ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ ଚେନ୍ନାଇର ଚେପାକ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଠାରେ ଆମର ଭାରତ ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ଆସନ୍ତୁ ଆପଣଙ୍କୁ କହିବି ଯେ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳର ଅଧିନାୟକ ଟସ୍ ଜିତିଥିଲେ। ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ପ୍ୟାଟ୍ କମିନ୍ସଙ୍କ ନିଷ୍ପତ୍ତି ଭାରତୀୟ ବୋଲରଙ୍କ ଦ୍ୱାରା ଭୁଲ ପ୍ରମାଣିତ ହୋଇଥିଲା। ଦଳର ବ୍ୟାଟ୍ସମ୍ୟାନ୍ ମାନେ ଭାରତୀୟ ବୋଲରଙ୍କ ବିପକ୍ଷରେ ଠିଆ ହୋଇପାରିନଥିଲେ। ଜାଡେଜା ଏବଂ କୁଲଦୀପ ଅଷ୍ଟ୍ରେଲିଆ ଦଳର ବ୍ୟାଟ୍ସମ୍ୟାନଙ୍କୁ ଥରେଇ ଦେଇଥିଲେ। ଅଷ୍ଟ୍ରେଲିଆ 10ଟି ୱିକେଟ୍ ହରାଇବା ପରେ ଦଳ 199 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଏବଂ ଜିତିବା ପାଇଁ ଭାରତୀୟ ଦଳକୁ 200 ରନ୍ର ଟାର୍ଗେଟ ଦେଇଥିଲା, ଯାହା ଓଡିଆଇ ଫର୍ମାଟକୁ ବିଚାରକୁ ନେଇ ଏକ ବଡ଼ ଲକ୍ଷ୍ୟ ବୋଲି ବିବେଚନା କରାଯାଏ ନାହିଁ। କିନ୍ତୁ ଏହି ଛୋଟ ଟାର୍ଗେଟକୁ ଗୋଡ଼ାଇବା ବେଳେ ଭାରତୀୟ ଦଳ ମାତ୍ର 2 ରନ୍ ପାଇଁ ତିନୋଟି ୱିକେଟ୍ ହରାଇଥିଲା ଏବଂ ଏକ ସମୟରେ ଲାଗୁଥିଲା ଯେ ଭାରତ ଦଳ ମ୍ୟାଚ୍ ହାରିବ। କିନ୍ତୁ ଦୋସ୍ତ, ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ବିରାଟ କୋହଲି ଏବଂ ଲୋକେଶ ରାହୁଲ ନିଜ ଇନିଂସ ସହିତ ଭାରତ ଦଳକୁ ବିଜୟ ପ୍ରଦାନ କରିଛନ୍ତି ଏବଂ ଏହାପରେ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ 6 ୱିକେଟରେ ପରାସ୍ତ ହୋଇଥିଲା ଏବଂ ବର୍ତ୍ତମାନ ଭାରତ ଆଫଗାନିସ୍ତାନ ଦଳ ସହ ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ଯାଉଛି। ଆଫଗାନିସ୍ତାନ ଦଳ ବିପକ୍ଷରେ ଖେଳାକୁ ଥିବା ଓଡିଆଇ ବିଶ୍ୱକପ୍ 2023ର ଦ୍ୱିତୀୟ ମ୍ୟାଚ୍ ପାଇଁ ଏହାର ଅଧିନାୟକ ରୋହିତ ଶର୍ମା ତିନୋଟି ବଡ଼ ପରିବର୍ତ୍ତନ କରିଛନ୍ତି ଏବଂ ଏଭଳି ବିପଜ୍ଜନକ ଖେଳାଳିଙ୍କୁ ଫେରାଇ ଆଣିଛନ୍ତି, ଯାହାର ଆଗମନ ଆଫଗାନିସ୍ତାନ ଦଳ ବିପକ୍ଷରେ ଭାରତ ଦଳର ବିଜୟ ନିଶ୍ଚିତ କରିବ। ଦୋସ୍ତ, ସର୍ବପ୍ରଥମେ ଓପନିଂ ଫାଇଟ୍ ବିଷୟରେ କହିବାକୁ ଗଲେ ଦୋସ୍ତ, ଓପନିଂ ଯୁଦ୍ଧରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ତାଙ୍କର ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନ ଦଳ ବିପକ୍ଷରେ ଅଧିନାୟକ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍ ଓପନିଂ ବ୍ୟାଟିଂ କରିବାକୁ ଯାଉଛନ୍ତି। ଗିଲ୍ ତାଙ୍କର ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଅଧିନାୟକ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍ଙ୍କ ଅନୁପସ୍ଥିତିରେ ଇଶାନ କିଶାନ ଦଳର ବିପକ୍ଷରେ ଓପନିଂ ଖେଳିବାକୁ ଆସିଥିଲେ, କିନ୍ତୁ ସେ କିଛି ବିଶେଷ ପ୍ରଦର୍ଶନ କରିବା ପାଇଁ ସକ୍ଷମ ହୋଇନଥିଲେ ଏବଂ କୌଣସି ରନ୍ ସ୍କୋର ନ କରି କେବଳ ଗୋଟିଏ ବଲ୍ ଖେଳିବା ପରେ ପ୍ୟାଭିଲିୟନକୁ ଫେରିଥିଲେ। ସେଥିପାଇଁ ଅଧିନାୟକ ରୋହିତ ଶର୍ମା ଇଶାନ କିଶାନଙ୍କୁ ଛାଡ଼ିଛନ୍ତି ଏବଂ ବର୍ତ୍ତମାନ କିଶାନଙ୍କ ସ୍ଥାନରେ ଅଧିନାୟକ ରୋହିତ ଆଫଗାନିସ୍ତାନ ଦଳ ବିପକ୍ଷରେ ଓପନିଂ ବ୍ୟାଟିଂ କରିବାର ସୁଯୋଗ ଦେଇଛନ୍ତି ଶୁଭମନ ଗିଲ୍କୁ ଏବଂ ଶୁଭମନ ଗିଲ୍ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ। ଏହାପରେ ଦୋସ୍ତ, ପୁଣି ଥରେ ଅଧିନାୟକ ରୋହିତ ଶର୍ମା ତାଙ୍କର ତୃତୀୟ ସ୍ଥାନରେ ଚେଜ୍ ମାଷ୍ଟର ବିରାଟ କୋହଲିଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ସେ ଏପରି ବିପଜ୍ଜନକ ଏବଂ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, ଯାହାର ଝଲକ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ସେ ଓଡିଆଇ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଆପଣ ଏହା ଦେଖିଛନ୍ତି, ଯେଉଁଠାରେ ବିରାଟ କୋହଲି ତାଙ୍କ ବିସ୍ଫୋରକ ବ୍ୟାଟିଂ ସହ ବୋଲରମାନଙ୍କୁ ହଜେଇ ଦେଇଥିଲେ। ପ୍ରଥମ ଦିନିକିଆ ମ୍ୟାଚ୍ରେ ବିରାଟ କୋହଲି ଅଷ୍ଟ୍ରେଲିଆ ଦଳ ବିପକ୍ଷରେ 116 ବଲ୍ର ସମ୍ମୁଖୀନ ହୋଇଥିଲେ ବେଳେ ଛଅଟି ଚାରି ସାହାଯ୍ୟରେ 86 ରନ୍ର ଏକ ଶକ୍ତିଶାଳୀ ଇନିଂସ ଖେଳିଥିଲେ। ତେଣୁ ଆଫଗାନିସ୍ତାନ ଦଳ ବିପକ୍ଷରେ ବିରାଟ କୋହଲି 3 ନମ୍ବରରେ ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଚତୁର୍ଥ ନମ୍ବରରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ କରାଯାଇଛି ଏବଂ ଶ୍ରେୟାସ ଆୟରକୁ ପରିବର୍ତ୍ତେ କେଏଲ୍ ରାହୁଲକୁ ଚତୁର୍ଥ ସ୍ଥାନରେ ଖେଳିବାର ସୁଯୋଗ ଦିଆଯାଇଛି। ଯଦିଓ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ ସେ ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ପଞ୍ଚମ ସ୍ଥାନରେ ବ୍ୟାଟିଂ କରି ଅତ୍ୟନ୍ତ ବିପଜ୍ଜନକ ପ୍ରଦର୍ଶନ କରିଥିଲେ। ସେ ଓଡିଆଇ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ 115 ବଲ୍ ଖେଳି ଆଠଟି ଚୌକା ଓ ଦୁଇଟି ଛକା ସାହାଯ୍ୟରେ ବିସ୍ଫୋରକ 97 ରନ୍ ବାଡ଼େଇ ଦେଇଥିଲେ। ତେଣୁ ଆଫଗାନିସ୍ତାନ ଦଳ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ରେ ସେ ବିସ୍ଫୋରକ ବ୍ୟାଟିଂ ସହ ଏକ ଚମତ୍କାର ଶତକ ହାସଲ କରିବାର ନଜର ଆସିବେ।
ତ ଦୋସ୍ତ, ଏହାପରେ ଅଧିନାୟକ ରୋହିତ ଶର୍ମା 5 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ଆପଣଙ୍କୁ କହିବାକୁ ଚାହୁଁଛି, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ହୁଏତ ତାଙ୍କୁ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ବ୍ୟାଟିଂ କରିବାର ସୁଯୋଗ ମିଳିନଥିଲା, କିନ୍ତୁ ଏହା ପୂର୍ବରୁ ପାଣ୍ଡ୍ୟା ବହୁତ ଭଲ ପ୍ରଦର୍ଶନ କରିଥିଲେ। ତେଣୁ ରୋହିତ ଶର୍ମା ତାଙ୍କ ପ୍ଲେଇଂ 11ର ପଞ୍ଚମ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସାମିଲ କରିଛନ୍ତି। ଦୋସ୍ତ, ଏହାପରେ 6 ନମ୍ବରରେ ରୋହିତ ଶର୍ମା ଆଉ ଜଣେ ଧୁଆନ୍ଧର ବ୍ୟାଟ୍ସମ୍ୟାନଙ୍କୁ ସାମିଲ କରିଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ମ୍ୟାଚ୍ ପାଇଁ ରୋହିତ ଶର୍ମା ବିସ୍ଫୋରକ ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବଙ୍କୁ ସାମିଲ କରିଛନ୍ତି। ଏଠାରେ ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆ ପାଇଁ ଫିନିସିଂ ରୋଲ୍ କରୁଥିବାର ଦେଖିବାକୁ ମିଳିଛି, ଯିଏକି ବହୁତ ଭଲ ଫର୍ମରେ ଅଛନ୍ତି ଓ ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଶାନଦାର ପ୍ରଦର୍ଶନ କରିଥିଲେ। ଦୋସ୍ତ, ଯଦି ଆମେ ଏହାପରେ 7 ନମ୍ବର ବିଷୟରେ କଥା ହେବା, ତ ଦୋସ୍ତ, ଏଠାରେ ଆମେ ଆମର ଆଉ ଜଣେ ଶାନଦାର ଅଲରାଉଣ୍ଡର ସାର୍ ରବୀନ୍ଦ୍ର ଜାଡେଜାଙ୍କୁ ସାମିଲ କରିବା। ଜାଡେଜା କେବଳ ବୋଲିଂ ନୁହେଁ, ବ୍ୟାଟିଂ ଓ ଫିଲ୍ଡିଂରେ ମଧ୍ୟ ଭାରତ ପାଇଁ ଭଲ ପ୍ରଦର୍ଶନ କରନ୍ତି। ଏହି ପୂର୍ବ ମ୍ୟାଚ୍ରେ ଆପଣ ଜାଡେଜାଙ୍କ ଝଲକ ଦେଖିଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ ଜାଡୁ ତିନୋଟି ମୂଲ୍ୟବାନ ୱିକେଟ୍ ନେଇ ଅଷ୍ଟ୍ରେଲିଆ ଟିମ୍କୁ ଥରେଇ ଦେଇଥିଲେ। ହଁ ଦୋସ୍ତ, ଏହାପରେ ରୋହିତ ଶର୍ମା 8 ନମ୍ବରରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଆଡ୍ କରିଛନ୍ତି, ଯିଏକି ଭାରତ ପାଇଁ ଭଲ ସ୍ପିନ୍ ବୋଲିଂ ଓ ବ୍ୟାଟିଂରେ ମଧ୍ୟ ଭଲ ଖେଳିବେ ବୋଲି ଆଶା କରାଯାଉଛି। ଏହାପରେ 9 ନମ୍ବରରେ ରୋହିତ ଶର୍ମା ଅଶ୍ୱିନୀ ଓ ଜାଡେଜାଙ୍କ ସାଥ ଦେବା ପାଇଁ ଆଉ ଜଣେ ସ୍ପିନ୍ ବୋଲର କୁଲଦୀପ ଯାଦବଙ୍କୁ ସାମିଲ କରିଛନ୍ତି। ଓ ଶେଷରେ ଆମର ଫାଷ୍ଟ ବୋଲିଂ ପାଇଁ କ୍ୟାପ୍ଟେନ୍ ରୋହିତ ଶର୍ମା ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରାକୁ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି, ଯିଏକି ଆଫଗାନିସ୍ତାନର ବ୍ୟାଟରମାନଙ୍କୁ ଛିନଛତର କରିବେ। ହଁ ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ପାଇଁ ଏହା ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କର ପ୍ଲେଇଂ 11 ଥିଲା। ତେବେ ଆପଣଙ୍କ ପ୍ଲେଇଂ 11 କ'ଣ, ଗୋଟେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଏହିପରି କ୍ରିକେଟର ଶାନଦାର ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ ଆମ ଏ ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।